ରାଜ୍ୟର ଅନ୍ୟ ସହରାଞ୍ଚଳ ଭଳି ବ୍ରହ୍ମପୁର ସହରରେ ଲାଗୁ ହୋଇଛି ସଟ୍ଡାଉନ୍। ସଟ୍ଡାଉନ୍କୁ ବ୍ରହ୍ମପୁର ସହରବାସୀ ପାଳନ କରୁଥିବା ଦେଖିବାକୁ ମିଳିଛି। କାରଣ ସଟ୍ଡାଉନ୍ ସମୟରେ ସହରର ସମସ୍ତ ଦୋକାନ ବଜାର ବନ୍ଦ ରହୁଥିବା ବେଳେ ରାସ୍ତାଘାଟ ମଧ୍ୟ ଖାଁ ଖାଁ ରହୁଛି। ସହରର ବିଭିନ୍ନ ପ୍ରବେଶ ପଥ ଓ ପ୍ରମୁଖ ଛକମାନଙ୍କରେ ପୋଲିସ ପକ୍ଷରୁ କଡ଼ା ଯାଞ୍ଚ ଜାରି ରହିଛି। ପୂର୍ବ ଅପେକ୍ଷା ସହରବାସୀ ଅଧିକ ମାତ୍ରାରେ ସଟ୍ଡାଉନ୍କୁ ପାଳନ କରିବା ସହିତ ଅନ୍ୟ କଟକଣାକୁ ମଧ୍ୟ ମାନି ଚଳୁଛନ୍ତି, ଯାହାଫଳରେ ସହରରେ ସଂକ୍ରମଣ ହ୍ରାସ ପାଉଛି।
କରୋନା ସଂକ୍ରମଣ ଚେନ୍କୁ ରୋକ ଲଗାଇବା ନିମନ୍ତେ ଯାହାକି ବ୍ରହ୍ମପୁର ସହରରେ ଲାଗୁ ହୋଇଛି ସଟ୍ଡାଉନ୍। ରାଜ୍ୟର ସମସ୍ତ ସହରାଞ୍ଚଳ ଭଳି ସହର ଯେହେତୁ ବ୍ରହ୍ମପୁର ସହର ଯେହେତୁ ସଟ୍ଡାଉନ୍ ଲାଗୁ ହୋଇଛି ଏବଂ ଏହି ସଟ୍ଡାଉନ୍ ନିୟମକୁ ମଧ୍ୟ ଯାହାକି ବ୍ରହ୍ମପୁର ସହରବାସୀ ବିଶେଷ ରୂପେ ପାଳନ କରୁଛନ୍ତି। ପୂର୍ବରୁ ଯଦି କହିବେ, ସଟ୍ଡାଉନ୍କୁ ସେତେ ପରିମାଣରେ ପାଳନ କରୁନଥିଲେ, ଅମାନ୍ୟ ହେଉଥିଲେ। କିନ୍ତୁ ବର୍ତ୍ତମାନ ଯେହେତୁ ଲୋକମାନଙ୍କ ମଧ୍ୟରେ ଗୋଟେ ସଚେତନ ଜାଗୃତି ହେଇଛି ଏବଂ ଲୋକମାନେ ମଧ୍ୟ ଏହି ସଟ୍ଡାଉନ୍ ନିୟମକୁ ସମ୍ପୂର୍ଣ୍ଣ ରୂପେ ପାଳନ କରୁଛନ୍ତି। ତେବେ ଯଦି ଆମେ ଦେଖିବା, ଯଦି ବ୍ରହ୍ମପୁର ସହର କଥା କହିବା, ସହରର ମଧ୍ୟ ବିଭିନ୍ନ ଯେଉଁ ଛକ ରହିଛି, ସେଇ ପ୍ରମୁଖ ଛକମାନଙ୍କରେ ମଧ୍ୟ ପୋଲିସ ପକ୍ଷରୁ କଡ଼ାକଡ଼ି ଭାବେ ଯାଞ୍ଚ କରାଯାଉଛି। ଯେଉଁମାନେ ଯାତାୟାତ କରୁଛନ୍ତି ସେମାନଙ୍କୁ ମଧ୍ୟ ପଚରା ଉଚରା କରାଯାଉଛି ଏବଂ ଯଦି କହିବା, ପୋଲିସ ପକ୍ଷରୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ କଡ଼ାକଡ଼ି ଭାବେ ଯାଞ୍ଚ କରାଯାଉଛି। ଯେଉଁ ଲୋକମାନେ ରହିଛନ୍ତି, ସେଇ ଲୋକମାନଙ୍କୁ କୁହାଯାଉଛି ଯେ ଯେଉଁମାନେ କାର୍ଯ୍ୟରେ ନିୟୋଜିତ ଅଛନ୍ତି, ଯେଉଁ ପୋଲିସ କର୍ମଚାରୀମାନେ, ସେମାନେ ମଧ୍ୟ କଡ଼ାକଡ଼ି ଭାବେ ଯାଞ୍ଚ କରୁଛନ୍ତି। କେବଳ ଏହି ଛକ ରହିଛି, ଏହି ଛକରେ ନୁହେଁ, ବରଂ ବ୍ରହ୍ମପୁର ସହରର ବିଭିନ୍ନ ପ୍ରମୁଖ ଛକରେ ମଧ୍ୟ ପୋଲିସ ପକ୍ଷରୁ କଡ଼ାକଡ଼ି ଭାବେ ଯାଞ୍ଚ କରାଯାଉଛି ଏବଂ ଯେଉଁମାନେ ଏହି ସଟ୍ଡାଉନରେ ଯାତାୟାତ କରୁଛନ୍ତି, ସେମାନଙ୍କ ଠାରୁ ପରିଚୟ ପତ୍ର ମଧ୍ୟ ମଗାଯାଉଛି ଯେ ସେମାନେ କେଉଁ କାରଣ ନେଇ ଯାତାୟାତ କରୁଛନ୍ତି। ଏବଂ ସେଇଭଳି ଭାବେ ଯଦି କହିବା, ବ୍ରହ୍ମପୁର ସହର ଯେଉଁ ପ୍ରବେଶ ପଥ ରହିଛି, ସେଇ ପ୍ରବେଶ ପଥରେ ମଧ୍ୟ ଲୋକମାନଙ୍କ ଠାରୁ ପରିଚୟ ପତ୍ର ମଗାଯାଉଛି। କେଉଁ କାରଣ ନେଇ ସମସ୍ତେ ଯାତାୟାତ କରୁଛନ୍ତି, ସେ ନେଇ ମଧ୍ୟ ପଚରା ବୁଝୁଛନ୍ତି ପୋଲିସ କର୍ମଚାରୀମାନେ। ତେବେ ବିଶେଷ ରୂପେ ଯଦି କହିବା, ପୂର୍ବରୁ ଯେଭଳି ଭାବେ ସଚେତନ ନଥିଲେ ଲୋକମାନେ, ଯାହାଫଳରେ ସଂକ୍ରମଣ ବ୍ରହ୍ମପୁର ସହରରେ ବଢ଼ି ବଢ଼ି ଯାଉଥିଲେ। କିନ୍ତୁ ବର୍ତ୍ତମାନ ବ୍ରହ୍ମପୁର ସହରରେ ସଂକ୍ରମଣ ସମ୍ପୂର୍ଣ୍ଣ ରୂପେ କମିଛି, ପାଖାପାଖି 100ରୁ କମ୍ ଆସୁଛି ବର୍ତ୍ତମାନ ସୁଦ୍ଧା, ଯାହାକି ଯେଉଁ ପଜିଟିଭ୍ ସଂଖ୍ୟା ପ୍ରତିଦିନ ଯେଉଁ 50ରୁ କମ୍ ରହୁଛି ଏବଂ ସେପଟେ ସୁସ୍ଥଙ୍କ ସଂଖ୍ୟା ମଧ୍ୟ ବଢ଼ୁଛି। ଯେହେତୁ ଲୋକମାନେ ପୂର୍ବ ଅପେକ୍ଷା ଅଧିକ ପରିମାଣରେ ସଚେତନ ଅଛନ୍ତି ଏବଂ ଯେଉଁ ନିୟମ ରହିଛି, ରାଜ୍ୟ ସରକାରଙ୍କ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ଯେଉଁ ନୂଆ ନୂଆ ନିୟମ କରିଛି, ସେ ନିୟମକୁ ମଧ୍ୟ ସମସ୍ତେ ପାଳନ କରୁଛନ୍ତି। ଲକଡାଉନ୍ ଠାରୁ ଆରମ୍ଭ କରି ସଟ୍ଡାଉନ୍ ଏବଂ ଏହା ସହିତ ଯେଉଁ ପଞ୍ଚସୂତ୍ରୀ ନିୟମ ରହିଛି ଦୋକାନୀମାନଙ୍କ ନିମନ୍ତେ, ଦୋକାନୀମାନେ ମଧ୍ୟ ପଞ୍ଚସୂତ୍ରୀ ନିୟମକୁ ପାଳନ କରୁଛନ୍ତି, ଯାହାଫଳରେ ବ୍ରହ୍ମପୁର ସହରରେ ବର୍ତ୍ତମାନ ଧୀରେ ଧୀରେ ସଂକ୍ରମଣ କମୁଛି। ଏବଂ ଏହି ସଂକ୍ରମଣ ଯେହେତୁ କମୁଛି, ଏହାକୁ ଦୃଷ୍ଟି ରଖି ମଧ୍ୟ ବିଏମ୍ସି ପକ୍ଷରୁ ମଧ୍ୟ ପୂର୍ବରୁ ଯେହେତୁ ଅନେକ ଗୁଡ଼ିଏ ପଦକ୍ଷେପ ନିଆଯାଇଥିଲା ଏବଂ ସେହି ପଦକ୍ଷେପ କିଭଳି ଭାବେ ଜାରି କରାଯାଇଛି, ସେ ନେଇ ମଧ୍ୟ ତତ୍ପର ରହିଛି ବିଏମ୍ସି। ଆଗାମୀ ଦିନରେ ସଂକ୍ରମଣକୁ ଶୂନ କରିବାରେ ବ୍ରହ୍ମପୁର ସହାୟକ ହେବ ବୋଲି ଆଶା ରଖାଯାଉଛି। ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।